କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଟୁକୁଣା ଶାସନ ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ ଆନନ୍ଦପୁର ଉପଖଣ୍ଡ ସ୍ତରୀୟ ବ୍ରାହ୍ମଣ ସମାଜ ମହାସଂଘ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆନନ୍ଦପୁର ବ୍ରାହ୍ମଣ ଶାସନ ଉପଦେଷ୍ଟା ଶରତ ଚନ୍ଦ୍ର ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଟୁକୁଣା ଶାସନର ପଣ୍ଡିତ ନିରଞ୍ଜନ ଦାସ ବ୍ରାହ୍ମଣ ମହାସଭାର ବିବରଣୀ ପାଠ କରିଥିଲେ। ବ୍ରାହ୍ମଣ ମହାସଭାର ସହ ସଂଯୋଜକ ଆଇନଜୀବୀ ଶ୍ରୀ ଭାଗୀରଥୀ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଶିଷ୍ଟ ଲେଖକ ତଥା ଗବେଷକ ଶ୍ରୀ ହଳଧର ପଣ୍ଡା ବ୍ରାହ୍ମଣଙ୍କ ଦେଶ ଗଠନରେ ଯୋଗଦାନ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜ୍ୟ ସମ୍ପାଦକ ସଦାନନ୍ଦ ଦୀକ୍ଷିତ, ସର୍ବଭାରତୀୟ ସମ୍ପାଦକ ବିପିନ ବିହାରୀ ମିଶ୍ର, କେନ୍ଦୁଝର ଜିଲ୍ଲା ବ୍ରାହ୍ମଣ ମହାସଭା ସଭାପତି ଗୌରାଙ୍ଗ ଚରଣ ହୋତା, ରାଜ୍ୟ ଉପସଭାପତି ପ୍ରଫୁଲ୍ଲ କୁମାର ଦାସ, ଆନନ୍ଦପୁର ବ୍ରାହ୍ମଣ ମହାସଭା ଉପଦେଷ୍ଟା ନାରାୟଣ ଚନ୍ଦ୍ର ମିଶ୍ର, ଭଦ୍ରକ ବ୍ରାହ୍ମଣ ମହାସଭା ସମ୍ପାଦକ ବସନ୍ତ କୁମାର ଦୀକ୍ଷିତ, କେନ୍ଦୁଝର ଜିଲ୍ଲା ବ୍ରାହ୍ମଣ ମହାସଭା ସମ୍ପାଦକ ପ୍ରସନ୍ନ କୁମାର ନନ୍ଦ, ଆଞ୍ଚଳିକ ସଭାପତି ଦେବେନ୍ଦ୍ର ମିଶ୍ର, କେନ୍ଦ୍ରୀୟ ସମ୍ପାଦକ ଗୋପବନ୍ଧୁ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ବ୍ରାହ୍ମଣ ମହାସଭାର ମହାଅଧିବେଶନରେ ବିଭିନ୍ନ ଶାସ୍ତ୍ର ଓ ବେଦଜ୍ଞାନ ଆଲୋଚନା କରାଯାଇଥିଲା। ସଭାଟିକୁ ଆନନ୍ଦପୁରର ବରିଷ୍ଠ ସାମ୍ବାଦିକ ଶ୍ରୀ ମଦନ ପାଣି ସଂଯୋଜନା କରି ପରିଚାଳନା କରିଥିଲେ।
ଏବଂ ତା ଫଳରେ ବ୍ରାହ୍ମଣମାନେ ବିଶେଷ ଭାବରେ ନିର୍ଯାତିତ ହେଉଛନ୍ତି ଏବଂ SC ST Atrocity Prevention Act ମାଧ୍ୟମରେ ମଧ୍ୟ ବ୍ରାହ୍ମଣମାନଙ୍କୁ ବିଭିନ୍ନ ଆଳରେ ମଧ୍ୟ ନିର୍ଯାତିତ କରାଯାଉଛି। ଦ୍ୱିତୀୟ କଥା ହେଉଛି, ବ୍ରାହ୍ମଣମାନଙ୍କ ଭିତରେ ଆସ୍ତେ ଆସ୍ତେ ଯେଉଁ ମନୋବଳ ଭାଙ୍ଗି ଯାଉଛି ଏବଂ ସେମାନେ ଯେଉଁ ସଂସ୍କାର ଭୁଲି ଯାଉଛନ୍ତି, ତା ଫଳରେ ବ୍ରାହ୍ମଣମାନଙ୍କର ସମ୍ମାନ ମଧ୍ୟ ନଷ୍ଟ ହେବା ପାଇଁ ଯାଉଛି। ତେଣୁ ଆମେ ବ୍ରାହ୍ମଣମାନଙ୍କ ଭିତରେ ସ୍ୱାଭିମାନ ଏବଂ ତାଙ୍କ ମଧ୍ୟରେ ସଂଗଠନର ଭାବନା ସୃଷ୍ଟି କରିବା ପାଇଁ ସମଗ୍ର ରାଜ୍ୟରେ ବ୍ୟାପକ ଆନ୍ଦୋଳନ ଆୟୋଜନ କରୁଛୁ। ଗତ 3 ଦିନ ତଳେ।
କେନ୍ଦୁଝରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, A1 Odisha.